ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ ଆମର 99ତମ ପାଠ। କୃଷ୍ଣ ତାଙ୍କର ଦିବ୍ୟ ରୂପ ବାପା ମାଆଙ୍କୁ ଦେଖେଇଦେଲେ ଏବଂ ବ୍ୟସ୍ତ ନ ହେବା ପାଇଁକା ଆଶ୍ୱାସନା ଦେଲେ। ଏହି ସମୟରେ କହୁଛନ୍ତି, ଯେତେବେଳେ ଯଶୋଦା ବ୍ୟସ୍ତ ହୋଇପଡ଼ୁଛନ୍ତି, ମନରେ ତାଙ୍କର ଭୟ ଆସିଯାଉଛି ଯେ କାଳେ ଏଲେକେ ଯଦି ଜାଣିବ ଏ ସନ୍ତାନ ପ୍ରସବର ବେଦନା ମୋତେ ଆରମ୍ଭ ହେଲାଣି, କଂସ ଆସିକିରି ହୁଏତ ଛୁଆଟିକୁ ମୋର ନେଇଯିବ, ଏ ତ ମୋର ଅଷ୍ଟମ ଗର୍ଭ, ତେଣୁ ସେ କେବେ ଛାଡ଼ିବନି, ମୁଁ କ'ଣ କରିବି? ଏଇ ଯେଉଁ ବ୍ୟସ୍ତତାକୁ ଅନ୍ତର୍ଯ୍ୟାମୀ ବୁଝୁଛନ୍ତି ଏବଂ ମାଆକୁ ଆଶ୍ୱାସନା ଦେଉଛନ୍ତି ଏବଂ ବାପାଙ୍କୁ କହୁଛନ୍ତି। ତ ବାପା ବୋଲି କହିପାରିବେନି ସେଠି, ସେତେବେଳେ ସ୍ୱୟଂ ନାରାୟଣ ଆସିଛନ୍ତି, ସେ ବସୁଦେବଙ୍କୁ କହୁଛନ୍ତି, ମୋର ଅନିଷ୍ଟ କଲା ଭଳି ବ୍ୟକ୍ତି ଏପର୍ଯ୍ୟନ୍ତ 14 ଭୁବନରେ ଜନ୍ମି ନାହାନ୍ତି, ଜନ୍ମି ପାରିବ ନାହିଁ। ପୁତ୍ର ବତ୍ସଳତା ଓ ମାୟା ଆଚ୍ଛାଦିତ ମାନସ ହେତୁରୁ ତାତ୍କାଳିକ ଭାବରେ ତୁମ ମନରେ କିଛି କଷ୍ଟ ହେଲେ ସୁଦ୍ଧା ସଙ୍ଗେ ସଙ୍ଗେ କିନ୍ତୁ ଅଦ୍ଭୁତ ତଥା ବିଚିତ୍ର।